ଏବେ ବି ଅନେକ ଦେଶ ଅଛନ୍ତି ଯେଉଁଠି ଲୋକଙ୍କୁ ଦିନକୁ ଦୁଇ ଓଳା ଖାଇବାକୁ ମିଳୁନାହିଁ। ସ୍ୱାସ୍ଥ୍ୟ ବର୍ଦ୍ଧକ ଖାଦ୍ୟର କଥା ଉଠିଲେ ମାତ୍ର କିଛି ଦେଶର ଅଧିକାଂଶ ଜନସଂଖ୍ୟା ପୋଷଣଯୁକ୍ତ ଆହାର ପାଇପାରୁଛନ୍ତି। ଯେଉଁ ଦେଶରେ ପିଲାଙ୍କୁ ପୋଷଣଯୁକ୍ତ ଆହାର ମିଳିପାରୁନାହିଁ, ସେମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023 ରିପୋର୍ଟରେ ଏଭଳି ଦେଶଙ୍କ ନାଁ ଉଲ୍ଲେଖ ରହିଛି ଯେଉଁଠି ପିଲା ଅପପୁଷ୍ଟିର ଶିକାର ହେଉଛନ୍ତି। ଏହି ଦେଶମାନଙ୍କ ମଧ୍ୟରେ ପାକିସ୍ତାନ, ବାଂଲାଦେଶ ଓ ଭାରତ ନାଁ ବି ରହିଛି। ସବୁଠୁ ଉଦ୍ବେଗଜନକ ତଥ୍ୟ ହେଉଛି ଯେ ଆଫ୍ରିକାନ ମହାଦେଶ ଅପେକ୍ଷା ଭାରତରେ କୁପୋଷଣ ହାର ଅଧିକ। ଜାମ୍ବିଆରେ 4.2, କେନିଆରେ 18.4 ଏବଂ ନାଇଜେରିଆରେ 34.2%, ଘାନାରେ 12.7%, ନାମିବିଆରେ 16.8% ଥିବାବେଳେ ଭାରତରେ ରହିଛି 35.4%। ଉଚ୍ଚତା ଦୃଷ୍ଟିକୋଣରୁ ଭାରତ ଜି-20 ଓ ଆଫ୍ରିକାନ ମହାଦେଶ ଅପେକ୍ଷା 35.4% ସହ ସର୍ବାଧିକ ହାର ରହିଛି। ଓଜନ ଦୃଷ୍ଟିରେ ଭାରତ 19.3% ହାରରେ ଦ୍ୱିତୀୟ ସ୍ଥାନ ସହିତ ଜାମ୍ବିଆ ପଛକୁ ରହିଛି। 2024ର ଡାଏଟାରୀ ଗାଇଡ୍ଲାଇନ୍ ଅନୁଯାୟୀ ଭାରତରେ 56.4% ରୋଗର ସୂତ୍ର ହେଉଛି ଅସ୍ୱାସ୍ଥ୍ୟକର ଖାଦ୍ୟ।
ଆମର ପ୍ରାୟ ଏକ ପଞ୍ଚମାଂଶ ଶିଶୁ ହେଉଛନ୍ତି ୱେଷ୍ଟେଡ଼, ଆଦିବାସୀ କ୍ଷେତ୍ରରେ ଆହୁରି ଅଧିକା। କିନ୍ତୁ ମନେ କରନ୍ତୁ ସାଉଥ କୋରିଆ, ସେଠି ମାତ୍ର ଦୁଇ ଭାଗରୁ କମ୍ ଶିଶୁ ହେଉଛନ୍ତି ୱେଷ୍ଟେଡ଼। ଆମ ପାଖର ଗୋଟେ ପଡ଼ିଶା ଦେଶ ହେଉଛି ଭୁଟାନ, ସେଠି ମାତ୍ର 2%, ଯେଉଁଠି 2% ଆମର ଏଠି 19ରୁ 20%। ତେଣୁ ଅପପୁଷ୍ଟି ଯେଉଁ ଦେଶ ଯେତେ ରୋକିପାରିଛି, ସେ ସେତେ ଆଗେଇଛି। ତେଣୁ ଏଥିରୁ ଗୋଟେ ଶିଖିବାର କଥା ଯେ ଆମେ ଗୋଟେ ମିଶନ ମାଲନ୍ୟୁଟ୍ରିସନ୍ ଫ୍ରି, ଗୋଟେ ଅପପୁଷ୍ଟି ମୁକ୍ତ ଓଡ଼ିଶା ସ୍ୱପ୍ନ ଦେଖିପାରି।
ଦିନଠୁ ଶିଶୁ ଗର୍ଭସ୍ଥ ହେଲା, ସେଇ ଦିନଠାରୁ ଆରମ୍ଭ ହେବ। ଅର୍ଥାତ୍ ମାଆର ପୁଷ୍ଟିସାର ଠିକ୍ ରହିବା ଦରକାର, ମାଆର ଆଇରନ୍, କ୍ୟାଲସିୟମ୍ ସବୁ ଠିକ୍ ରହିବା ଦରକାର। ପ୍ରୋଗ୍ରାମ ଚାଲିଛି, ହେଉଛି। ତାପରେ ଶିଶୁ ଭୂମିଷ୍ଠ ହେଲା ପରେ ଶିଶୁକୁ 1000 ଦିନ ଭିତରେ ଯେମିତି କୌଣସି ପ୍ରକାର ଡେଫିସିଏନ୍ସି ନ ହେବ, ସେଇ ଜିନିଷକୁ ଦେଖିବାକୁ ପଡ଼ିବ।
ଭାରତରେ କୁପୋଷଣ ଅତ୍ୟନ୍ତ ଚିନ୍ତାଜନକ ସ୍ଥିତିରେ। ୟୁନିସେଫ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି କି ଭାରତରେ 5 ବର୍ଷରୁ କମ୍ ଶିଶୁର ମୃତ୍ୟୁ ହୋଇଥିବା ଘଟଣା କ୍ଷେତ୍ରରେ 69% କେବଳ ଅପପୁଷ୍ଟି କାରଣରୁ ହେଉଛି। ଦେଶରେ ପ୍ରତି ଦୁଇ ଜଣରୁ ଜଣେ ପିଲା କୌଣସି ନା କୌଣସି କୁପୋଷଣର ଶିକାର ହେବା ଅତ୍ୟନ୍ତ ସାଂଘାତିକ କଥା। ଦୈନିକ ଜଣେ ବ୍ୟକ୍ତି 2155 କିଲୋ କ୍ୟାଲୋରି ଗ୍ରହଣ କରିବା ନିର୍ଦ୍ଧାରିତ ଥିବାବେଳେ 30% ଭାରତୀୟ ଦୈନିକ ମାତ୍ର 1811 କିଲୋ କ୍ୟାଲୋରି ଗ୍ରହଣ କରିବାରେ ସକ୍ଷମ ହେଉଛନ୍ତି। ତେବେ ଖାଦ୍ୟ ଶସ୍ୟର ଉଚିତ ବିଭାଜନ ହୋଇପାରୁନଥିବାରୁ ଭାରତୀୟ ଶିଶୁମାନେ ଏହାଦ୍ୱାରା ସବୁଠୁ ବଡ଼ ଶିକାର ହୋଇଛନ୍ତି। ଅଧିକାଂଶ ଶିଶୁ କୁପୋଷଣର ଶିକାର ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ଅନୁସୂଚିତ ଜାତିରେ 42.5%, ଅନୁସୂଚିତ ଜନଜାତି କ୍ଷେତ୍ରରେ 43.6% ଶିଶୁ କୁପୋଷଣର ଶିକାର ହୋଇଛନ୍ତି। ସଠିକ୍ ଶିକ୍ଷାଗତ ଯୋଗ୍ୟତା ନଥିବା ମାଆମାନଙ୍କଠାରୁ ଜନ୍ମ ନେଇଥିବା ଶିଶୁଙ୍କର ବୟସ ତୁଳନାରେ ଶାରୀରିକ ବିକାଶ ହୋଇପାରୁନାହିଁ।